ଗଣେଷ ମୂର୍ତ୍ତି ଭସାଣିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଛୁରାମାଡ଼ରେ ଜଣେ ମୃତ, 4 ଜଣ ଗୁରୁତର। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସିଆ ଗାଁରେ ରାତିରେ ଗଣେଶ ପୂଜା ଭସାଣି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ସହିତ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଧୁରୁସିଆ ଗାଁର ଗୋପାଳ ସାହି ଓ ହରିଜନ ସାହିର ଗଣେଶ ଭସାଣି ଚାଲିଥିଲା ବେଳେ ଦୁଇଟି ମେଢ଼ ମୁହାଁମୁହିଁ ହେବା ସହ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପାଟିତୁଣ୍ଡ ହୋଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ଛୁରା ଓ ଭୁଜାଲି ମାଡ଼ ହେବା ଯୋଗୁଁ 4 ଜଣ ଗୁରୁତର ଅବସ୍ଥାରେ ପ୍ରଥମେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଁରେ ଲାଗି ରହିଛି ଉତ୍ତେଜନା। ବିନା ଅନୁମତିରେ ଚାଲିଥିଲା ଭସାଣି। ଏହି ଘଟଣାରେ ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପୋଲିସ 3 ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି। ମୃତକ ଜଣକ ହେଲେ ସେହି ଗ୍ରାମର ସୂର୍ଯ୍ୟକାନ୍ତ ସାମଲ, ବୟସ 21 ବର୍ଷ। ଗୁରୁତରମାନେ ହେଲେ ସିଦ୍ଧାର୍ଥ ବେହେରା ବୋଲି ଜଣାପଡ଼ିଛି।
ମୃତକଙ୍କର ତମେ କ'ଣ ହବ?
ବଡ଼ ମା ହେବି।
କ'ଣ ତମ ନାଁ?
ଝୁନୁ ସାମଲ।
ଘର କୋଉଠି?
ଧୁରୁସିଆ।
ପୁତୁରାର କ'ଣ ହେଇଛି, କେମିତି ମଲା?
ପୁତୁରା ଯାଇଥିଲା ମେଢ଼ ପ୍ରସେସନ ନେଇକିରି, ସେମାନେ ମାଡ଼ଗୋଳ ହେଲେ, ପୁତୁରା ଯାଇ ଅଟକେଇଲା।
କିଏ କିଏ ମାଡ଼ ହେଲେ?
ମାଡ଼ଗୋଳ ହେଲେ, ସିଏ ଗୋଟେ ପିଲାକୁ ଟାର୍ଗେଟ ରଖିଥିଲେ ମାରିଦେବା ପାଇଁ, 2 ଜଣ ପିଲାକୁ। କିନ୍ତୁ ଇଏ ପୁଅ ଜାଣିନାହିଁ ତ, ଇଏ ବସିଥିଲା ଟ୍ରାକ୍ଟର ଉପରେ, ଉଠିକିରି ଯାଇଛି, କାହିଁକି ମାଡ଼ଗୋଳ ହଉଛ ବୋଲି ଅଟକେଇବାରୁ ଆକୁ ଛୁରୀ ମାରି ଦେଇଛି।
ପୁଅ ଏଠି କାହିଁ ଯାଇଥିଲା?
ପୁଅ ଯାଇଥିଲା ବା ପ୍ରସେସନ ଦେଖିବା ପାଇଁ।
ସେଇଠୁ ଗଣ୍ଡଗୋଳ କ'ଣ ପାଇଁ ଆରମ୍ଭ ହେଲା?
ଗଣ୍ଡଗୋଳ, ତମେ ଛୋଟ ଜାତିର ଲୋକ ପଛରେ ଯିବ, ଆମେ ଆଗେ ଯିବୁ।
କିଏ ସବୁ ମାଇଲେ ତାକୁ?
ସେଇ ଗାଁ ଭିତର ଲୋକ ମାରିଚିନି।
କିଏ କିଏ ମାଇଲେ?
ମେଢ଼ ପକେଇବାକୁ ଯାଇଥିଲେ, ଝଗଡ଼ା ହେଲାଠୁ ଯେଉଁ ମାଡ଼ଗୋଳ ଲାଗି ଛୁରୀ ଭୁସିକି ମାରିଦେଲେ।
କୋଉଠିକି ଯାଇଥିଲା?
ଗାଁ, ଯେଉଁ ଗାଁ ଭିତରକୁ।
କୋଉ ଗାଁ?
ରାଉତ ସାହି।
ତମର ଆଉ ସେଇଟା କୋଉ ଧୁରୁସିଆରେ?
ହଁ।
ହଁ, କ'ଣ ସେଠୁ ମାରିଲେ କ'ଣ ପାଇଁ?
ଯେଉଁ ସେ ଆଉ ଜଣଙ୍କୁ ମାରୁଛି, ପାଣ ସାହି କହିଲେ ତମେ ପଛରେ ଯିବ, ଆମେ ଆଗରେ ଯିବୁ, ସେଇଥିପାଇଁକା ଝଗଡ଼ା ହେଲେ। ଏଇଠୁ ବମା ବିଶ୍ୱାଳ କହିଲା ତମେ ପାଣ ସାହି ଛୁଆଙ୍କୁ ମାର, ସିଏ ଏଇଠୁ ମାଇଲେ।
କିଏ କିଏ ମାଇଲେ?
କୁଶିଆ ଗୌଡ଼ ପୁଅ ଆଉ ରାମ ଗୌଡ଼ ପୁଅ ଆଉ ଯୋଉ ଶଙ୍କରା ପରିଡ଼ା ପୁଅ।
ଏମାନେ ସବୁ ମାଇଲେ?
ହଁ।
ତମ ଭାଇ ମରିଯାଇଛନ୍ତି?
ହଁ।
ଆଉ ସବୁ କାହାର କ'ଣ ହେଇଛି?
ଆଉ ସେ ତାଙ୍କର ତ ଜଣଙ୍କ ମୁଣ୍ଡକୁ ବାଡ଼େ ହାଣି ଦେଇଛନ୍ତି, ଆଉ ଜଣଙ୍କ କାନ ମୁଣ୍ଡିକି ଫଟେଇ ଦେଇଛନ୍ତି, ଆଉ ଜଣଙ୍କର ନାଡ଼ି ପଟା ବାହାର କରିଦେଇଛି।
ଏବେ ସବୁ ଅଛନ୍ତି କୋଉଠି ବର୍ତ୍ତମାନ?
ସେ ସବୁ କଟକ ମେଡିକାଲରେ।
ବର୍ତ୍ତମାନ ତମେ କ'ଣ ଚାହୁଁଛ?
ମୋରି ଭାଇରେ
ମୁଁ ଚାହୁଁଛି ମୋ ଭାଇକି ଯେମିତି ନ୍ୟାୟ ମିଳୁ, ତାଙ୍କୁ ଯେମିତି ଫାଶୀ ହେଇଯାଉ।
ଇଏ ସବୁ ଘଟଣା କେତେବେଳର କଥା?
କାଲି 11ଟା ରାତିରେ।
ତାପରେ?
ତା ପଛରେ ଆସିକିନା ମୋ ଭାଇକୁ ନେଇଗଲେ, ରାତିରେ ମରିଗଲା ମୋ ଭାଇ।
ଏବେ କ'ଣ ଚାହୁଁଛ?
ଏବେ ମୁଁ ଚାହୁଁଛି ତାଙ୍କୁ ମାରନ୍ତୁ, ତାଙ୍କୁ ଯେମିତି ଫାଶୀ ହେଇଯାଉ।
ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, BE news Odisha.